ଭ୍ଲାଦିମିର ପୁଟିନ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହୋଇପାରେ ଗୁପ୍ତ ବୈଠକ। ଉତ୍ତର କୋରିଆରୁ ରୁଷ ଅଭିମୁଖେ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଆଜି ପୁଟିନ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ବୈଠକ ସମ୍ଭାବନା। ଦୁଇ ରାଷ୍ଟ୍ର ନେତାଙ୍କ ଗୁପ୍ତ ବୈଠକ ଉପରେ ସାରା ବିଶ୍ୱର ନଜର। କ୍ଷଣିକ କ୍ରୋଧରେ ପିଶାଚ ପାଲଟିଗଲା ମା। ସ୍ୱାମୀଙ୍କ ସହ ଗଣ୍ଡଗୋଳ ପରେ ନିଜ ଶିଶୁକୁ ହତ୍ୟା କରି କେନାଲରେ ଫିଙ୍ଗିଦେଲା। ମୟୂରଭଞ୍ଜ ବିଶୋଇ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତ ମାକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନେତାଙ୍କୁ ରାଜନୀତିର ଟ୍ରେନିଂ। ବିଜେଡିର ପ୍ରଶିକ୍ଷଣ ବନାମ ବିଜେପିର ୱାର୍ ରୁମ୍। ନିର୍ବାଚନ ପାଇଁ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର। ପ୍ରଶିକ୍ଷଣ ପାଇଁ ଆରମ୍ଭ ହେଲା ଶିବିର। ସେପଟେ ବିଜେପିର ନୂଆ ଯୋଜନା, ରାଜ୍ୟରେ କଲ୍ ସେଣ୍ଟର ସହ ୱାର୍ ରୁମ୍ ଖୋଲିବ ଦଳ। ନୂଆ ଢଙ୍ଗରେ ଠିକା ନିଯୁକ୍ତି ପାଇଁ ବିଜ୍ଞପ୍ତି। ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆପତ୍ତି ଉଠାଇଲା ଶିକ୍ଷକ ସଂଘ। ଜିଲ୍ଲା ପରିଷଦ ଅଧୀନରେ ନିଯୁକ୍ତିକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ। ଏପଟେ ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ମା ତାରିଣୀଙ୍କ ପୀଠରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ମାନସିକ ନଡ଼ିଆ। ମନ୍ଦିର କର୍ତ୍ତୃପକ୍ଷ କହିଲେ, ଟେଣ୍ଡର ନେଇଥିବା ବ୍ୟକ୍ତି ନଡ଼ିଆ ନ ନେବାରୁ ଉପୁଜିଛି ଏପରି ସ୍ଥିତି। ଖୋଲା ବଜାରରେ ବିକ୍ରି ଆରମ୍ଭ। ଏପଟେ ମନ୍ଦିର କର୍ତ୍ତୃପକ୍ଷଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ଟେଣ୍ଡରଧାରୀ।